ପିଲାମାନେ ତ ଯେତେବେଳେ ବର୍ଗଚିତ୍ର ଆୟତ ଚିତ୍ର ବିଷୟରେ କଥା ଆସିବ ବାହାରି, ତ ପ୍ରାୟତଃ ଅଧିକାଂଶ ଜାଣିଥାନ୍ତି କି ନାଇଁ ମୁଁ ବର୍ଗଚିତ୍ର ବିଷୟରେ ଜାଣିଛି, ଆୟତ ଚିତ୍ର ବିଷୟରେ ଜାଣିଛି। କିନ୍ତୁ ସେମାନଙ୍କୁ ଥରେ ପଚାରି ଦେଖିବେ, ଯଦି ଗାର୍ଡ଼ିଆନ୍ସ ଦେଖୁଛନ୍ତି କି କୌଣସି ଟିଚର ଦେଖୁଛି, ତ ନିଶ୍ଚିତ ସେମାନଙ୍କର ଭୁଲ ହିଁ ହେଇଥାଏ। ତ ଇଏ କେବଳ ଛୁଆମାନଙ୍କର ନୁହେଁ, ଛୋଟ ପିଲାମାନଙ୍କର ନାହିଁ, କ୍ଲାସ୍ 3 4 3 4 5ର ଛୋଟ ପିଲା ସେମାନଙ୍କର ଭୁଲ ହେବ, ଇଏ ତ ବଡ଼ ପିଲାମାନଙ୍କର ବି ଭୁଲ ହେଇଥାଏ। କ'ଣ କେତେବେଳେ ଆମେ ନିର୍ଣ୍ଣୟ କରିବା ଆମେ କେଉଁ କ୍ଷେତ୍ରରେ କି ମନେକର ଆୟତଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ, ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର କେମିତି, ଆୟତ ଚିତ୍ର କୋଉଟାକୁ କୁହାଯାଏ, ବର୍ଗଚିତ୍ର କୋଉଟାକୁ କୁହାଯାଏ, ପୁଣି କୋଉଟାକୁ ରୋମ୍ବସ୍ କୁହାଯାଏ, ପୁଣି କୋଉଟାକୁ ଚତୁର୍ଭୁଜ କୁହାଯାଏ। ଆରେ ଏ ଜିନିଷ ଗୁଡ଼ିକ ପ୍ରୋବ୍ଲେମ୍ ହେଇଥାଏ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ ନା, ଏ ଭିଡ଼ିଓକୁ ଏଣ୍ଡ କରିବା ପର୍ଯ୍ୟନ୍ତ ଯଦି ଦେଖିବେ ତ ନିଶ୍ଚିନ୍ତ ସବୁ ଭିଡ଼ିଓ ସବୁ ପ୍ରୋବ୍ଲେମକୁ ସଲ୍ଭ ହେଇଯିବ ଏଇ ଭିଡ଼ିଓ ଭିତରେ। କାହିଁକି ଇଏ ହେଉଛି ଆମର ପ୍ରୋବ୍ଲେମ୍ ସଲଭିଂ ଭିଡ଼ିଓ। ଯେହେତୁ ପିଲାମାନଙ୍କର ଯେଉଁ ଜାଗାରେ ପ୍ରୋବ୍ଲେମ୍ ହୁଏ, ଏତେ ବର୍ଷର ଦୀର୍ଘ 8-9 ବର୍ଷର ଅଭିଜ୍ଞତାରୁ ଯେତିକି ବି ମୁଁ ପିଲାମାନଙ୍କର ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି ସେଇ ଜାଗାକୁ ନେଇକି ଆସିଛି ଆଜି। ତ ସେଥିଲାଗି ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ଆଜି, ତ ସବସ୍କ୍ରାଇବ୍ ନିହାତି କରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି ବହୁତ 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 ବଧାଇ, ଅନେକ ଅନେକ ହୃଦୟରୁ ପୁରା ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି କରିନାହାନ୍ତି କରିନେଇଯିବେ, ବାସ୍ ତଳେ ଅଛି ନା ଏଇପଟେ ଲାଲି ବଟନ୍ ଦେଖାଯାଉଛି, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ତେବେ ଯେକୌଣସି ପ୍ରୋବ୍ଲେମ୍ ସଲଭିଂ ଭିଡ଼ିଓ ଆସିବ ସିଧାସଳଖ ଘଣ୍ଟି ବାଜିପାରିବ। ତ ଠିକ୍ ଅଛି, ଆମେ ଆରମ୍ଭ କରିବା ସିଧାସଳଖ ବର୍ଗଚିତ୍ର ପ୍ରଥମେ ଜାଣିବା। ତ ବର୍ଗଚିତ୍ର ଯେତେବେଳେ କୁହାଯାଏ, ଆଚ୍ଛା ବର୍ଗଚିତ୍ର କି ଆମେ ବର୍ଗଚିତ୍ର ଆୟତ ପ୍ରଥମେ ଆମେ ଦେଖା ଚତୁର୍ଭୁଜ। ଚତୁର୍ଭୁଜ କାହାକୁ କୁହାଯାଏ ନା, ଚତୁର୍ଭୁଜ ହେଉଛି ଭୁଜର ଅର୍ଥ ହେଉଛି ବାହୁ। ଯେମିତି ଆମେ ଦଶ ଭୁଜ କହୁଛନ୍ତି ନା, କାହାକୁ କହିଥାନ୍ତି ଦଶ ଭୁଜ? ଯେତେବେଳେ ଦୁର୍ଗା ପୂଜା ଆସେ, ଦୁର୍ଗା ପୂଜା ଆସିଲେ ଦୁର୍ଗା ପୂଜା ସମୟରେ ଆମେ ତାକୁ ଦଶ ଭୁଜ ମହାପ୍ରଭୁ ଆମେ ଦେବୀକୁ ପୂଜା କରିବା ଲାଗି ଯାଉଛନ୍ତି। ଅର୍ଥାତ୍ ଏଠି କହିବାର ଅର୍ଥ ଯେ ତାଙ୍କର 10ଟା ହାତ ଯୋଗୁଁ ଦଶ ଭୁଜ। ସେଭଳି ଚତୁର୍ଭୁଜ କହିଲେ କ'ଣ? ଚାରିଟା ହାତ। ଏଠି ହାତର ଅର୍ଥ ହାତକୁ ଆଉ କ'ଣ କୁହାଯାଏ ନା ବାହୁ କୁହାଯାଏ। କ'ଣ? ବାହୁ। ତେଣୁ ଚତୁର୍ଭୁଜ କହିଲେ ଚାରୋଟି ବାହୁ, ଚାରୋଟି ବାହୁ ଅର୍ଥାତ୍ ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଦେଖିଲେ ଯିବେ ନୋଟ୍, ଏଥିରେ ନୋଟ୍ ବି ହେଇଗଲା ନା। ଚତୁର୍ଭୁଜ କାହାକୁ କୁହାଯାଏ ନା ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ୟାକୁ ଚତୁର୍ଭୁଜ କହିପାରିବା ଆମେ। କ'ଣ ହେଉଛି ନା ୟାକୁ ଆମେ କହିପାରିବା ଚତୁର୍ଭୁଜ। ଚତୁର୍ଭୁଜ ବିଭିନ୍ନ ଆକୃତିର କିନ୍ତୁ ଆବଦ୍ଧ ରହିବା ଦରକାର। ଆବଦ୍ଧ ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ଏମିତି ଏମିତି ଆମେ ଏମିତି ବି କରିପାରିବା। ଠିକ ଅଛି, ଏମିତିକି ନିର୍ଣ୍ଣୟ କରିପାରିବା କି କ'ଣ ହେଉଛି ନା ଆମେ ଆୟତ ଚିତ୍ର ରମ୍ବସ୍ କି ସେ ଉପରେ ଯେତେବେଳେ ଡିସ୍କସ୍ କରିବା ସେ ସମୟରେ ଅଲଗା ଜିନିଷ ସିଏ ସିଲିଣ୍ଡର କେମିତି, ତାର କ୍ଷେତ୍ରଫଳ କେମିତି, ଯେତେବେଳେ ପରିମିତି ବେସିକ୍ ନଲେଜ ହିଁ ଦିଆହେଉଛି ପିଲାମାନଙ୍କର ପ୍ରୋବ୍ଲେମକୁ, ଯେହେତୁ ପ୍ରୋବ୍ଲେମ୍ ସଲଭିଂ ଭିଡ଼ିଓ ନେଇକି ଆସିଛି। ଠିକ୍ ଅଛି, ଯଦି ନିଜେ ଜାଣିବା ଲାଗି କି କେଉଁ ଉପରେ ଜାଣିବା ଲାଗି ଚାହୁଁଛନ୍ତି କି ମୁଁ ଏଇ ଟାଇପ୍ ଟପିକ୍ ଉପରେ ସିଲିଣ୍ଡରର, ରମ୍ବସ୍ର କି ଅନ୍ୟ କୌଣସି ଉପରେ କ୍ଷେତ୍ରଫଳ ତ କି ଏଇ ଟାଇପ୍ର କେମିତି ହେଇପାରିବ କ୍ୱେଶ୍ଚନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ସବୁ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସେଥିରେ ମୋତେ ଫଲୋ କରିପାରିବେ। ବାସ୍ ମୋ ମୋବାଇଲ ନମ୍ବର ବି ମୋବାଇଲ ନମ୍ବର ଦେଖାଯାଉଛି ତଳେ, ସେ ନମ୍ବରକୁ ସେଭ୍ କରିକି ରଖିଥିବେ। ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଲା କୌଣସି କ୍ଲାସ୍ର, ବାସ୍ ମୋ ପାଖକୁ ଫଟୋ ଛାଡ଼ିବେ, ମୁଁ ସେ ଉପରେ ଭିଡ଼ିଓ ବନେଇକି ଛାଡ଼ିଦେବି, ସରିଲା କଥା। ତ ଆୟତ ଚିତ୍ର କ'ଣ? ଆୟତ ଚିତ୍ରର ବିପରୀତ ବାହୁ ମାନେ ପରସ୍ପର ସମାନ ହେଇଥାନ୍ତି। ବିପରୀତ ମନେକର ଆମେ ଏ ବି ସି ଡି ଏମିତି ନାଁ ଦେଲେ, ଅର୍ଥାତ୍ ଏ ବି ବାହୁ ସହିତ ସି ଡି ବାହୁ ସମାନ୍ତର ହେଇଥାଏ, ଆଉ ଏ ଡି ବାହୁ ସହିତ କିଏ ବି ଆଉ ସି ସମାନ ହେଇଥାଏ। ଠିକ ଅଛି, ଇଏ ଆୟତ ଚିତ୍ର କ୍ଷେତ୍ରରେ ଅର୍ଥାତ୍ ପରସ୍ପର ସମ୍ମୁଖୀନ ବାହୁ ଦୁଇଟା, ସମ୍ମୁଖୀନ କଲେ ୟାର ସମ୍ମୁଖୀନ, ସମ୍ମୁଖୀନ ଅର୍ଥ ପୁଣି ସମ୍ମୁଖୀନ ନାଇଁ ଜାଣେ, ଠିକ କଥା। କିଛି ଏମିତି ବି ଥାନ୍ତି ଯେଉଁମାନେ ଜାଣିନଥାନ୍ତି, ସମ୍ମୁଖୀନ କଲେ ସାମ୍ନା ବାହୁ, ଅର୍ଥାତ୍ ଏ ବି ର ସମ୍ମୁଖୀନ ବାହୁ କିଏ? ଡି ଆଉ ସି। ସେଭଳି ଏ ର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ କହିଲେ? ସି କହିବା ଆମେ। ବି ର ସମ୍ମୁଖୀନ ଶୀର୍ଷବିନ୍ଦୁ କିଏ କହିଲେ? ଡି କହିବା, ବି ଡି। ଠିକ ଅଛି, ଯଦି ଆମେ ଏ ବି ର ସମ୍ମୁଖୀନ ବାହୁ ଡି ସି, ଏ ଡି ର ସମ୍ମୁଖୀନ ବାହୁ ବି ଆଉ ସି। ଭାବୁଛି ସମସ୍ତଙ୍କର ଏଥିରେ ପ୍ରୋବ୍ଲେମ୍ ନଥିବ। ଏବେ ୟା ଭିତରେ ଆମେ କ'ଣ କରିବା ନା ଯେମିତି ତ୍ରିଭୁଜ ପଢ଼ିଲା ବେଳେ ତ୍ରିଭୁଜ ଚତୁର୍ଭୁଜ ବିଷୟରେ, ତ ତ୍ରିଭୁଜରେ କ'ଣ ହେଉଛି ନା ଯୋଡ଼େ କର୍ଣ୍ଣ ଏଥିରେ ଅଙ୍କନ କରାଯାଇପାରିବ। କେତେଟା କର୍ଣ୍ଣ ଅଙ୍କନ କରାଯାଇପାରିବ? ଆଉ ପ୍ରତ୍ୟେକ କର୍ଣ୍ଣ ଯେଉଁ ଛେଦବିନ୍ଦୁରେ ଛେଦ କଲେ, ମନେକର ୟାର ଛେଦବିନ୍ଦୁର ନାଁ ଦେଇଦେବା ଏଫ୍, ତ ଏଇ ଯେଉଁ କିମ୍ବା ଓ ଯାହା ଦେଇଛନ୍ତି, ଓ ତ ବିଶେଷତଃ ସାଧାରଣ ନିଆଯାଏ, ତ ଆମେ କିଛି ନୂଆ କରିବା ନା, ଇଂଲିଶ ଟ୍ରାନ୍ସଲେସନ୍ଟା ଦେଖିଛନ୍ତି କିଛି ନୂଆ ଗୁଡ୍ ମର୍ଣ୍ଣିଂ ସମସ୍ତେ କହୁଛନ୍ତି, ଆମେ ତା ବଦଳରେ କ'ଣ ୟୁଜ୍ କରିପାରିବା? ତ ଦେଖିନିତି ଯଦି ଦେଖି ନେଇଯିବେ ସେ ଭିଡ଼ିଓକୁ। ତ ଏଠି କ'ଣ ହେଲା ନା ଏଇ ଦୁଇଟା ଯାକ ପ୍ରତ୍ୟେକ ସମକୋଣରେ ଛେଦ କରିଥାନ୍ତି 90 ଡିଗ୍ରୀ ଲେଖାଏଁ। ତ ଆମେ ମାପିଦେବା ଏମିତି ଯଦି।
ଇଏ କେତେ ହେବ ନା 90 ଡିଗ୍ରୀରେ ପରସ୍ପରକୁ ଆଉ ପରସ୍ପର ସମାନ ଦୁଇ ଭାଗ ଲେଖା ହେଇଥାନ୍ତି। ତ ଏତିକି ଆମ ଜିନିଷ ଜାଣିବା ଦରକାର। ଆଉ ଚାରିଟି ସମକ୍ଷେତ୍ରଫଳ ଯଦି ଯୁଡ଼େ କର୍ଣ୍ଣ ଅଙ୍କନ କରୁଛନ୍ତି, ଚାରିଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ପାଇଲେ, ଇଏ ଗୋଟେ, ଇଏ ଗୋଟେ, ଏମିତିକିରି ଚାରିଟା। ଆଉ ଯଦି ଗୋଟେ କର୍ଣ୍ଣ ଅଙ୍କନ କରାଯାଏ ତେବେ ଯୁଡ଼େ ସମକ୍ଷେତ୍ରଫଳ ବିଶିଷ୍ଟ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଯୁଡ଼େ ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଆମେ ପାଇଯାଇଥାନ୍ତି। ଠିକ ଅଛି। ତ ନେକ୍ସଟ ଆମର ଇଏ ହେଲା ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ଆଉ ଯଦି ପରିସୀମା ବାହାର କରିବା, ପରିସୀମା କେମିତି କରାଯାଏ? ମନେକର ଇଏ ହେଲା କେତେ 4 ସେମି, ମନେକର ଇଏ ହେଲା ସପୋଜ ଆକୁ ଆମେ 10 ସେମି ନେବା, ୟାକୁ ଆମେ 8 ସେମି ନେବା। ତ ଅର୍ଥାତ୍ ଇଏ 10 ହେଲେ ଇଏ ସମ୍ମୁଖୀନ ବାହୁ 10 ସେମି, ଇଏ ବି ଇଏ 8 ହେଲେ ଇଏ କେତେ ହେବ 8। ତେଣୁ ଆକୁ ଆମେ କ୍ଷେତ୍ରଫଳ ଯଦି ଆର ନିର୍ଣ୍ଣୟ କରିବା, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଲେଖି ନେଇଯିବେ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 କ'ଣ ପାଇଁ? ଅର୍ଥାତ୍ ଦୈର୍ଘ୍ୟ ବି ଦୁଇଟା ଅଛି, ପ୍ରସ୍ଥ ବି ଦୁଇଟା ଅଛି। ଠିକ ଅଛି। ତେଣୁ ସେଥିପାଇଁ 2 ଗୁଣନ କରାଗଲା, ଅର୍ଥାତ୍ ଦୈର୍ଘ୍ୟ ଯୋଗ ପ୍ରସ୍ଥକୁ ମିଶାଇ ଦେବା, ତାର 2 ଗୁଣା କରିଦେବା, କିମ୍ବା 10 8 10 8 ଏମିତି ଯୋଗ କରିବା। ଏଇଭଳିଆ ତ ପାଠ ଆମେ ଧୀରେ ଧୀରେ ଉପରକୁ ଉପରକୁ ଯାଉଛନ୍ତି ନା। କିନ୍ତୁ କ୍ଲାସ୍ ଯେତେବେଳେ ପ୍ରଥମ ବର୍ଷ ପଢ଼ିବେ ପରିମିତି ଉପରେ, ତ ସେଇ ବର୍ଷ ଏଇଭଳିଆ ଗୋଟେ ଗୋଟେ କରି ଯୋଗ କରାଯାଇଥାଏ, ଯେଉଁଟାକି କ୍ଲାସ୍ 5ରେ ନା କେତେରେ ବୋଧେ ଦେଇଛି, ମୁଁ ସେ ଉପରେ ତ କନଫର୍ମ ନାହିଁ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ପ୍ରାଇଭେଟରେ ତ ଆଗରୁ ରହିଯାଉଛି। ତ ଏଇ ଟାଇପ୍ର ଆମେ କରିପାରିବା। ଇଏ ହେଲା କ'ଣ ପରିସୀମା ଯେତେବେଳେ ବାହାର କରିବ। କ୍ଷେତ୍ରଫଳ କେମିତି ବାହାର କରାଯାଏ? କ୍ଷେତ୍ରଫଳ ବାହାର କରାଯିବ ଅର୍ଥାତ୍ ଦୈର୍ଘ୍ୟକୁ ପ୍ରସ୍ଥ ସହିତ, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏ କ୍ଷେତ୍ରରେ କରିବା। କ'ଣ ନା ଦୈର୍ଘ୍ୟ ପ୍ରସ୍ଥ କ୍ଷେତ୍ର କରାଯାଏ 10କୁ 8ରେ ଗୁଣିଦେବା, 10 ଅଷ୍ଟା 80, ବାସ୍ 80 ହେଉଛି ଆର କ୍ଷେତ୍ରଫଳ। 80 କ'ଣ ନା ବର୍ଗ ଏକକ। ବର୍ଗ ଏକକ କ'ଣ ପାଇଁ କହିଲି ନା ଯଦି ଏଇଟା ସେମିରେ ଥିବ ବର୍ଗ ସେମି ହେବ, ମିଟରରେ ଥିଲେ ବର୍ଗ ମିଟର, ହେକ୍ଟରରେ ଥିଲେ ହେକ୍ଟୋମିଟର, ଡେକାରେ ଥିଲେ ଡେକାମିଟର, ଏମିତି ଆମେ ବର୍ଗ ଡେକାମିଟର ସବୁ ବର୍ଗ ଲଗେଇବା। ଠିକ ଅଛି। ତ ଇଏ ହେଇଗଲା। ମୁଁ ଭାବୁଛି ଯଦି ଆୟତ ଚିତ୍ର ଉପରେ କିଛି ପ୍ରୋବ୍ଲେମ୍ ଥାଏ କାହାର, ତ କମେଣ୍ଟ ବକ୍ସ ଖାଲି ଅଛି, ବାସ୍ କମେଣ୍ଟ ବକ୍ସରେ ଭରି ଭରିକିରି କିଛି ଭର୍ତ୍ତି ଦେଇଦେବେ। ଠିକ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ଦେଖିବା ଆମେ ସପୋଜ କ'ଣ କଲେ ବର୍ଗଚିତ୍ର ମୁଁ କହୁଥିଲି ନା, ଠିକ ଅଛି। ବର୍ଗଚିତ୍ର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ଏ ବି ସି ଡି ଏ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେବ, ତେବେ ତାକୁ ଆମେ ବର୍ଗଚିତ୍ର ବୋଲି କହିଥାନ୍ତି। ଠିକ ଅଛି। ତ ଯେଉଁଥିରେ ଆମେ କ'ଣ କରିବା ନା ମନେକର ଏଠି ହେଲା ଆମେ 5 ସେମି ନେଇଯିବା, 5 ସେମି। ଠିକ ଅଛି। 5 ସେମି ନେଲେ ୟାର କ୍ଷେତ୍ରଫଳ ଆମେ ଏଠି ପରିସୀମା କେମିତି ବାହାର କରିବା? ଅର୍ଥାତ୍ ଏଠି ସେଠି କ'ଣ ବାହାର କରୁଥିଲେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କରୁଥିଲେ, ଯେହେତୁ ସମ୍ମୁଖୀନ ବାହୁ ସମାନ ଥିଲା। ଏଠି ତ ସମ୍ମୁଖୀନ ବାହୁ ବୋଲିକିରି କିଛି ନାହିଁ, ସବୁ ବାହୁରା ସମାନ ଅଛି ନାଇଁ। ଯଦି ସମ୍ମୁଖୀନ ବାହୁ କୋଣା ବୋଲିକିରି କ୍ୱେଶ୍ଚିନ୍ ଆସେ ତ ଆମେ ସେମିତି ଲେଖବା, ଏ ବିର ସମ୍ମୁଖୀନ ଡି ସି ବୋଲିକିରି ଲେଖବା। ଠିକ ଅଛି। କିନ୍ତୁ ଏଇଟା ତ ଆମର ସେଭଳି ନାହିଁ, ତେଣୁ ଆମେ ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ଏର ଶୀର୍ଷବିନ୍ଦୁ ଯେମିତି ଏଠି କରୁଥିଲେ ବାସ୍ ସେଇଭଳି ଏଠି ଖାଲି ପରିସୀମା ବାହାର କରିବା ଲାଗି 4 ବାହୁ, ଅର୍ଥାତ୍ କେତେଟା ବାହୁ? 4ଟା ବାହୁ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଏତିକି ମନେ ରଖିବେ ଯେ ବର୍ଗଚିତ୍ରର କ'ଣ ହେଉଛି 4ଟା ବାହୁ ରହୁଛି ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ସେଥିପାଇଁ 4 ଗୁଣନ 5 ହେଲା। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 5 ସେମି ଲେଖା, ତେଣୁ 4 ଗୁଣନ 5 5 20 ସେମି ବୋଲି ଆମେ ଲେଖବା। ଠିକ ଅଛି। ଯଦି ଆମେ ଏଇ କ୍ଷେତ୍ରରେ କ'ଣ କରିବା ନା ଏଇଟାକୁ କ'ଣ କଲେ 20 ସେମି ଆମେ ଲେଖିଦେଲେ। ଯଦି ଏ କ୍ଷେତ୍ରରେ ଆମେ କ'ଣ କରିବା, ମନେ ସପୋଜ ଆମେ କ୍ଷେତ୍ରଫଳ ବାହାର କରିବା, ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା। ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କଲା ପରେ ବେଳେ ଏଠି କ'ଣ କରୁଥିଲେ ବର୍ଗଚିତ୍ରର କ୍ଷେତ୍ରଫଳ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କାହିଁକି ନା ଦୈର୍ଘ୍ୟ ଅଲଗା ଥିଲା ଆଉ ପ୍ରସ୍ଥ ଅଲଗା ଥିଲା। ଏଠି କିନ୍ତୁ ଦୈର୍ଘ୍ୟ ପ୍ରସ୍ଥ ତ ସବୁ ସମାନ, ଦୈର୍ଘ୍ୟ ଯାହା ପ୍ରସ୍ଥ ସମାନ, ତେଣୁ ଦୈର୍ଘ୍ୟ ପ୍ରସ୍ଥ କରିବା ଯାହା, ଅର୍ଥାତ୍ ଏଇ ୟାର ବର୍ଗ ବାହାର କରିବା ତାହା 5ର ସ୍କୋୟାର ବା 5 ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ, ଅର୍ଥାତ୍ ଏର ବର୍ଗ କୁହାଯାଏ ତାକୁ, ଏର ସ୍କୋୟାର କୁହାଯାଏ। ଏ କ୍ଷେତ୍ରରେ ସୂତ୍ର ଲେଖି ନେଇଯିବେ, ଅର୍ଥାତ୍ ବାହୁ ଗୁଣନ ବାହୁ କରିଦିଆଯାଏ। ସେଠି ଏତିକି ଖାଲି ମନେ ରଖିବେ ଯେ ବାହୁ ଗୁଣନ ବାହୁ ହେଉଛି ବର୍ଗଚିତ୍ରର କ୍ଷେତ୍ରଫଳ। ଏବେ କଥା ପଡ଼ିଲା କର୍ଣ୍ଣ କଥା। ଯଦି କର୍ଣ୍ଣ ଅଙ୍କନ କରିବା, ଇଏ କେତେଟା କ୍ଷେତ୍ରଫଳ? ଗୋଟେ କର୍ଣ୍ଣ ଅଙ୍କନ କଲେ ସେ ବି ଯୁଡ଼େ, ସେଥିରେ ଯାହା ଥିଲା, ଆଉ ଏଥିରେ ଆଉ ଗୋଟେ କର୍ଣ୍ଣ ଅଙ୍କନ କଲେ 4ଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେଇଥାଏ। ଆଉ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଆମେ ସମାନ ପାଇବା। ନେକ୍ସଟ ଯେତେବେଳେ ମୁଁ ଆଲୋଚନା କରିବି ୟା ଉପରେ, ତା ଉପରେ ଡିଟେଲ୍ସ କରିବି, ତେଣୁ ସେଥିପାଇଁ ଯଦି କୌଣସି ବି ପ୍ରୋବ୍ଲେମ୍ ଥାଏ ତ ମୋ ସହିତ କନେକ୍ଟ ହେବେ, କିଛି ଅସୁବିଧା ନାହିଁ ନା। ତ ଏଠି କ'ଣ ହେଉଛି ନା ଇଏ ବି 90 ଡିଗ୍ରୀରେ ଛେଦ କରିବ। ବର୍ଗଚିତ୍ର 90 ଡିଗ୍ରୀରେ ଆମର ଯେଉଁ ବିନ୍ଦୁରେ ଛେଦ କଲା, ସେ ହେଉଛି 90 ଡିଗ୍ରୀରେ ଆମର ଯେଉଁ କ'ଣ ହେଉଛି ନା କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରିବେ। ତ ଇଏ ହେଇଗଲା। ଯଦି ଆମେ ତ୍ରିଭୁଜ ଯେମିତି କହିବା, ମନେକର ତ୍ରିଭୁଜ ଅଙ୍କନ କଲେ, ତ୍ରିଭୁଜର କେତେଟା ଅଛି ନା ଏ ବି ସି, ଠିକ ଅଛି। ଏ ବି ସି ହେଲେ ଏ ର ସମ୍ମୁଖୀନ ବାହୁ କିଏ କହିଲେ? ବି ସି। ବି ର ସମ୍ମୁଖୀନ ବାହୁ ଏ ସି, ସି ର ସମ୍ମୁଖୀନ ବାହୁ ଏ ଆଉ ବି। ଏଠି ମଧ୍ୟମା କେତେଟା ଅଙ୍କନ କରିବା? ମଧ୍ୟମା ଅର୍ଥାତ୍ ଏଇ ବାହୁ ପ୍ରତି ସମ୍ମୁଖୀନ, ଅର୍ଥାତ୍ ବି କୋଣକୁ ସମଦ୍ୱିଖଣ୍ଡ କରାଯାଏ। କେମିତି ସମଦ୍ୱିଖଣ୍ଡ କରିବା ଯାଇ ଅଙ୍କନ ଜାଣିଛନ୍ତି? ଅଙ୍କନ ଗୋଟେ ଦିନକେ ଟୋଟାଲ କ୍ଲିୟର କରିଦେବା। ଯଦି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସ ପୁଣି ଅଛି ଖାଲି, ତ କମେଣ୍ଟ କରିବେ। ତ ଏଠି ଆମେ କେତେଟା ମଧ୍ୟମା? ୟାର ଗୋଟେ, ଏଠୁ ଗୋଟେ ଅଙ୍କନ, ଏଇ କୋଣରୁ ଏ କୋଣକୁ ଗୋଟେ, ଅର୍ଥାତ୍ ଗୋଟେ ତ୍ରିଭୁଜରେ ତିନିଟି ମଧ୍ୟମା। ସବୁବେଳେ ମନେ ରଖିବ, ଗୋଟେ ତ୍ରିଭୁଜରେ ତିନିଟା ମଧ୍ୟମା ଅଙ୍କନ କରାଯାଇପାରିବ, ତିନିଟି ଶୀର୍ଷବିନ୍ଦୁ ରହୁଛି, ତିନିଟା ବାହୁ ରହୁଛି। ଆଉ କ'ଣ ନା ଯେଉଁ ଆମର ତିନିଟା ବାହୁ, ତିନିଟା କୋଣ, ଏମିତି ପ୍ରତ୍ୟେକ ଜିନିଷ 3 3 3 3 3, ଠିକ ଅଛି। ଆଉ ବେଶୀ ଆଗକୁ ମାନେ ମୁଁ ତ ଟପିକ୍ ନେଇଥିଲେ ଆମେ କ'ଣ ନା ବର୍ଗଚିତ୍ର ଆଉ ଆୟତ ଚିତ୍ର ଉପରେ। ନେକ୍ସଟ ଦେଖିବା ଆମେ ରମ୍ବସ୍, ତାର କ୍ଷେତ୍ରଫଳ, ଆଉ ସିଲିଣ୍ଡର ତାର କ୍ଷେତ୍ରଫଳ, ପୃଷ୍ଠତଳ ପୃଷ୍ଠଭୂମିର କ୍ଷେତ୍ରଫଳ, ଘରର କ୍ଷେତ୍ରଫଳ। ଆମେ କେମିତି ଘରେ ଟାଇଲ୍ ପକେଇବା ନା ମାର୍ବଲ ପକେଇବା, ନିଜେ ବାହାର କରିବେ, କିଛି ଦରକାର ନାହିଁ ନା ମିସ୍ତ୍ରୀ। ତ ନିଜେ କେମିତି ବାହାର କରିବେ ତାର ଟ୍ରିକ୍ ନେକ୍ସଟ ଦେଖିବା। ତ ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ନେକ୍ସଟ ପର୍ଯ୍ୟନ୍ତ ୱେଟ୍ କରିଥିବେ, ଆଉ କମେଣ୍ଟ ବକ୍ସ ତା ପୂର୍ବରୁ ଖାଲି ଅଛି, କମେଣ୍ଟରେ କରିକି ଦେଇଥିବେ, ମୁଁ ନେକ୍ସଟ ଭିଡ଼ିଓରେ ସେ ଉପରେ ଆଲୋଚନା କରିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ହସୁଥିବେ, ଅନ୍ୟମାନଙ୍କୁ ବି ସାଇଜ୍ ପଡ଼ିଶାକୁ ହସଉଥିବେ, ଭିଡ଼ିଓକୁ ସେୟାର କରିବେ ସେଇମାନଙ୍କ ପାଖକୁ, ସେଇ ସାଙ୍ଗମାନଙ୍କ ପାଖକୁ, ଯେଉଁମାନଙ୍କ ପାଖକୁ ପଠାଇଲେ ଭିଡ଼ିଓର କିଛି ମୂଲ୍ୟ ରହିପାରିବ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।